Honorable Member Shriman Niranjan Bishi.
ଧନ୍ୟବାଦ ଉପସଭାପତି ମହୋଦୟ। ମାନ୍ୟବର ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ କହିବାର ଲାଗି ଅନୁମତି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମହୋଦୟ, ଆମର ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶା ମାଟିର ଝିଅ, ଆମର ଗର୍ବ ଗୌରବ, ଆମର ଆଦିବାସୀ ସମ୍ପ୍ରଦାୟ ଝିଅ, ଆମର ଆଦିବାସୀ ସମାଜ, ଭାରତ ଦେଶର 15 କୋଟି ଆଦିବାସୀ ଆମେ ବହୁତ ଗର୍ବିତ। କିନ୍ତୁ ମହୋଦୟ, ବର୍ତ୍ତମାନ ଭାରତ ଦେଶରେ ଆଦିବାସୀମାନେ ସୁରକ୍ଷିତ ନାହାନ୍ତି। ଆଦିବାସୀମାନଙ୍କର ଉପରେ ଜମି, ଜଳ, ଜଙ୍ଗଲ ଉପରେ ଆକ୍ରମଣ ହେଉଛି। ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅଧିକାର ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ହେଉଛି। ଆମର ଅନ୍ୱେଷା ଯୋଜନା, ଆମର UGC, ଆମର ସ୍କଲାରସିପ୍, ଆମର ଷ୍ଟାଇପେଣ୍ଡ, ଆମର ରିଜର୍ଭେସନ୍, ଆପଏଣ୍ଟମେଣ୍ଟରେ ରିଜର୍ଭେସନ୍, ପ୍ରମୋସନରେ ରିଜର୍ଭେସନ୍, ପଲିଟିକାଲ ପୋଷ୍ଟରେ ରିଜର୍ଭେସନ୍, ସବୁଥିରେ ତାକୁ ଡିଲ୍ୟୁଟ୍ କରାହେଉଛି। ଏଟ୍ରୋସିଟି ଆକ୍ଟକୁ ଡିଲ୍ୟୁଟ୍ କରାହେଉଛି, ରିଜର୍ଭେସନ୍କୁ ଧୀରେ ଧୀରେ ଡିଲ୍ୟୁଟ୍ କରାହେଉଛି। ଏବେ ଯେଉଁ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବହୁତ ସୁନ୍ଦର ବ୍ୟବସ୍ଥା କରିଥିଲେ, ବହୁତ ସୁନ୍ଦର ଆଇନ ଆଣିଥିଲେ UGC। ସେଥିରେ ଆମର ST, SC, OBC, ମହିଳା ଏମାନଙ୍କର ସୁରକ୍ଷା ପାଇଁ ସେ ବ୍ୟବସ୍ଥା ଭାରତ ସାରା ତାକୁ ସ୍ୱାଗତ କଲାବେଳେ ଏବେ ତାକୁ ପୁଣି ରୋକ ଲଗାଇ ଦିଆଗଲା ବିଭିନ୍ନ ଇଏରେ। ତ ଯେଉଁଟା ଆମର ମହୋଦୟ ୟୁନିଭର୍ସିଟିରେ ଆମର ଆଦି ST, SC lecturer ନାହାନ୍ତି, ରିଡର ନାହାନ୍ତି, ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର 70% ପଦବୀ ଖାଲି ପଡ଼ିଛି। ସେଇଟା ପୂରଣ ପାଇଁ ଏଇ ସୁନ୍ଦର UGC କରାହେଇଥିଲା। ତ ସେଇଟା ଲାଗୁ ହେବା ଜରୁରୀ। ଏଇପଟେ ଆମର ଅନ୍ୟପଟେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ମଧ୍ୟ ଆମର ST, SC ମାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତ ସରକାର ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭରେ ସେ ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରିବାର କଥା। ସେଇ ବିଷୟରେ ମହାମହିମ ରାଷ୍ଟ୍ରପତି ତାଙ୍କର ଭାଷଣରେ, ଅଭିଭାଷଣରେ କହିଲେ ନାହିଁ। ଆମର ଓଡ଼ିଶାରେ ଗୋଟେ ସୁନ୍ଦର ଯୋଜନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନ୍ୱେଷା ଯୋଜନା, ଅର୍ବାନ ଏଜୁକେସନ୍ ଯୋଜନା। ସେଥିରେ ST, SC ପିଲା CBSE pattern course ପାଠ ପଢ଼ିବେ ସମ୍ପୂର୍ଣ୍ଣ ମାଗଣାରେ। ସେଇଟା ଜାନୁଆରୀ 25ରୁ ବନ୍ଦ ଅଛି। ଜାନୁଆରୀ 26ରେ ବି ବନ୍ଦ ହେଇଯାଇଛି ଆଡ଼ମିସନ୍, ଯାହା ଷ୍ଟାଣ୍ଡାର୍ଡ଼ 1ରୁ +2 ପର୍ଯ୍ୟନ୍ତ ଥିଲା। ନବୀନ ବାବୁ 314ଟା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଥିଲେ ଏବଂ ସେଥିରେ ଗୋଟେ NMMS scheme, scholarship scheme କରିଥିଲେ। 12,000 ଟଙ୍କା ଷ୍ଟାଇପେଣ୍ଡ ଥିଲା। ସେଥିରେ ST, SC, ଗ୍ରାମାଞ୍ଚଳର OBC, general ସବୁ ପଢ଼ୁଥିଲେ। ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। ତ ଡବଲ ଇଞ୍ଜିନ୍ ସରକାରରେ ଡବଲ ହେବା ପରିବର୍ତ୍ତେ ବନ୍ଦ ହେଇଯାଉଛି। ସେ ବିଷୟରେ ମହାମହିମ କହିନାହାନ୍ତି। ତାରପରେ ଆମର ଓଡ଼ିଶାରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇଁ ଯୋଜନା ଥିଲା ST, SC, ମହିଳା, ଗରିବ, କୃଷକମାନଙ୍କ ପାଇଁ। ସେଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁ କରିଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ପ୍ରତିବର୍ଷ ସୁବିଧା ଥିଲା ସ୍ୱାସ୍ଥ୍ୟ ସେବା, ଲୋକମାନଙ୍କ ପାଇଁ 5 ଲକ୍ଷ ଥିଲା ମାଗଣା ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ସବୁ ହସ୍ପିଟାଲରେ। ଏଇ ଆୟୁଷ୍ମାନ ଭାରତରେ ଆଗ ଲୋକ ପଇସା ଦେବେ, ତାପରେ ଟ୍ରିଟମେଣ୍ଟ ହେବେ। ତ ସେଟା ଓଡ଼ିଶାର ST, SC କି OBC କି ମହିଳା, ଚାଷୀ, କୃଷକ, ଗରିବ, ତାଙ୍କ ପାଖରେ ପଇସା ନାହିଁ, ଆଗ ପଇସା ଦେଇପାରିବେ ନାହିଁ, ଟ୍ରିଟମେଣ୍ଟ ହେଇପାରିବେ ନାହିଁ। ଏବେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ଅଭାବରୁ। ତ ଏଇ ବିଷୟରେ ମହାମହିମ ମଧ୍ୟ କିଛି କହିଲେ ନାହିଁ ଅଭିଭାଷଣରେ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କଥା କହୁଛି ମହୋଦୟ। ଭାରତ ଦେଶରେ ମାତ୍ର 400 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରିଛନ୍ତି ସରକାର। କିନ୍ତୁ 3000 ଏକଲବ୍ୟ, ଆମର 3000 Eklavya Model residential ସ୍କୁଲର ଆବଶ୍ୟକ ଅଛି।
Kindly conclude.
400 କଲେ କ'ଣ ହେବ? 28 ବର୍ଷ ହେଇଗଲା Eklavya model residential ସ୍କୁଲର ପ୍ରତି ଆରମ୍ଭ ହେଇଛି ଯୋଜନା, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସରକାର 3000 ଏକଲବ୍ୟ ସ୍କୁଲ କରିବା ଜାଗାରେ 400 କରିଛନ୍ତି, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଡବଲ କରିବାର କଥା, double engine ସରକାର ଟ୍ରବଲ କରିବା କଥା ନୁହେଁ।
Honorable Member, kindly conclude. Shriman Rungwar Narzary.
ଧନ୍ୟବାଦ ମହୋଦୟ।